ଏ ବଡ଼ ବ୍ୟବସାୟୀ, ବଡ଼ ଲୁଗା ଦୋକାନୀ ସେଇ ଲେବର ମାନଙ୍କୁ ଧରେଇ ଦେଇଛନ୍ତି 20,000 ଲେଖା। ତମେ 20,000 ଭଙ୍ଗେଇ ଦବ, 500 ନବ। ସେ ଆଉ ମୂଲକୁ ନ ଯାଇ, ମୂଲ ଲାଗିବାକୁ ନ ଯାଇ, ମୁଁ ସେ ମହିଳାକୁ ପଚାରିଲି ଗୋଟେ ଲାଇନରେ, ବୋଲେ ତୁ କଣ ଏଠି, ତୋତେ କିଏ ଦେଲା 20,000 ତୁ ଭଙ୍ଗେଇବାକୁ? ନା 5 ଟଙ୍କା ପାଇବୁ ଆମେ। ଟୋକାକୁ ପଚାରିଲେ, କିରେ ତୁ କଣ ଏଠି? ନା ଆଜ୍ଞା, 5 ଟଙ୍କା ପାଉଛୁ। 20,000 ଟଙ୍କା, 20,000 ଟଙ୍କାର 2000ଆ ନୋଟ ଭଙ୍ଗେଇ ଦେଲେ ସେ ଲେବର ମାନେ, ଯୋଉ ଭଉଣୀ ମାନେ ଭାଇମାନେ 5 ଟଙ୍କା ପଇସା ଦେଖେଇଲେ ମତେ। ବୋଲେ ଲୁଚା ଚୋରା ନାହିଁ, ଆମେ 3-4 ଦିନ ଆଣି ଏଇଟା ରୋଜଗାର କରିକି ଅଛୁ। ତେଣୁ ଏଇଟା ସ୍ପଷ୍ଟ ଲୋକଙ୍କ ମତ, ଲୋକ କରୁଛନ୍ତି, ଲେବର ଶ୍ରେଣୀର ଲୋକ, ଗରିବ ଲୋକ ବଞ୍ଚିଛନ୍ତି ଏ ଟଙ୍କା ଭଙ୍ଗେଇକିରି। କେବଳ ଧନୀ ଲୋକ 20,000 ଟଙ୍କାରେ 500 ଟଙ୍କା ତାକୁ ଦଉଛନ୍ତି ଖର୍ଚ୍ଚ ବାବଦରେ।
କଳା ପଇସା କଣ ଧଳା କରିବା ପାଇଁ ଗୋଟେ ନୂଆ ପ୍ରୟାସ?
ନୂଆ ପ୍ରୟାସ। ସବୁ କର୍ମଚାରୀ ମାନେ କଣ ସବୁ କର୍ମଚାରୀ ଖରାପ? 80 ଭାଗ କର୍ମଚାରୀ ଖାଇ ଯାଉଛନ୍ତି ରାଜ୍ୟଟାକୁ, ଦେଶଟାକୁ। 80 ଭାଗ। ଭୁବନେଶ୍ୱର ଯେତେ ଘର ଦେଖିବ, 80 ଭାଗ କର୍ମଚାରୀଙ୍କର ସୁନ୍ଦର ଅଟ୍ଟାଳିକା। ଏ କର୍ମଚାରୀ କମ, 20 ଭାଗ ଭଲ କର୍ମଚାରୀ ଅଛନ୍ତି। ଏ ଶିଳ୍ପପତି ଇନକମ ଟ୍ୟାକ୍ସ ଠକିକିରି ଏ ବଡ଼ ବଡ଼ ଦୋକାନୀ ଲୁଟ କରୁଛନ୍ତି। ପଇସା ଗୁଡ଼ା ତାଙ୍କରି ପାଖରେ ସବୁ ଥୁଆ ହେଇଛି, ଭଙ୍ଗେଇ ପାରିନଥିଲେ। ଗୋଟେ ଏଇନା ବାଟ ଫିଟିଛି ଭଙ୍ଗେଇବା ପାଇଁ ରିଜର୍ଭ ବ୍ୟାଙ୍କରେ। 20,000 500 ଟଙ୍କା ଦେଲେ ଗରିବ ଲୋକ ଲାଇନରେ ଠିଆ ହେଇକି ଦଉଛନ୍ତି। ଏଇନା ଯାଇକି ଇଣ୍ଟରଭ୍ୟୁ ନଉନ, ସେଥି ଲୋକମାନେ କହିବେ ଏଇନା ଲାଇନରେ ଅଛନ୍ତି।